ଦିଲ୍ଲୀରେ ଚାଲିଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ବୈଠକରେ ବିଜେପିର ଶୀର୍ଷ ନେତୃତ୍ୱ ଯୋଗ ଦେଇଛନ୍ତି। କାର୍ଯ୍ୟକାରିଣୀରେ ରାଜନୈତିକ ଏବଂ ଅର୍ଥନୈତିକ ଚିଠା ପ୍ରସ୍ତାବ ନେଇ ଆଲୋଚନା ହୋଇଛି। ଦିଲ୍ଲୀର ଏନ୍ଡିଏମ୍ସି କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇଛି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। କାର୍ଯ୍ୟକ୍ରମର ଆରମ୍ଭ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମ୍ବୋଧନରୁ ଆରମ୍ଭ ହୋଇଥିଲା। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଯେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ବେଶ୍ ଭଲ କାମ କରିଛନ୍ତି। ଯେତେବେଳେ କରୋନା ଆରମ୍ଭ ହେଲା, ସେତେବେଳେ କ'ଣ କରାଯିବ ତାହା କେହି ଜାଣିନଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଟାସ୍କଫୋର୍ସ ଗଠନ କରି ଭ୍ୟାକ୍ସିନ୍ ପାଇଁ ବ୍ୟବସ୍ଥା କରିଥିଲେ, ଯାହାର ଫଳାଫଳ ଏବେ ଆମେ ସମସ୍ତେ ଦେଖିପାରୁଛେ। ମାତ୍ର 9 ମାସ ଭିତରେ ଦେଶରେ 100 କୋଟି ଡୋଜ୍ କରୋନା ଟିକାକରଣ କରାଯାଇଛି। ଭାରତୀୟ କରୋନା ଟିକା କୋଭାକ୍ସିନ୍ ଏବେ ସାରା ବିଶ୍ୱରେ ଗ୍ରହଣୀୟ ହୋଇପାରିଛି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ସେଠାରେ ସ୍ଥିତି ବଦଳିଛି। ଶ୍ରୀନଗର ସମେତ କାଶ୍ମୀରରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ବେଶ୍ କମିଯାଇଛି। ସେଠାରେ ଲୋକେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି। ସେହିପରି ନୂଆ ଜାତୀୟ ଶିକ୍ଷାନୀତି ଲାଗୁ ହେବାର ସୁଫଳ ଆଗାମୀ ଦିନରେ ଦେଶବାସୀଙ୍କୁ ମିଳିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଦଳର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ବୈଠକରେ 342 ଜଣ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ବୈଠକ ସ୍ଥଳରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ ପ୍ରମୁଖ ଭର୍ଚୁଆଲରେ ବୈଠକରେ ଯୋଗ ଦେଇଛନ୍ତି।
प्रधानमंत्री जी की कोरोना को इस कठिन की स्थिति में चुनौती भरा रास्ते से देश को आगे ले जाने के लिए उनकी वैश्विक नेतृत्व के कारण आज विश्व उनको कई विकासशील देश और अनेक विकसित देश 9 महीने के अंदर अप्रैल महीना में 2000 अप्रैल महीने में प्रधानमंत्री जी वैक्सीनेशन के लिए टास्क फोर्स बनाते हैं, स्वयं उस लैबोरेटरीज को पहुंचते हैं, वैज्ञानिकों की हौसला बढ़ाते हैं, प्रोत्साहित करते हैं। उसकी सुखद परिणाम आज देश 100 करोड़ से ज्यादा वैक्सीनेशन पूरा कर चुका है। प्रधानमंत्री नरेंद्र मोदी जी की नेतृत्व, गृह मंत्री अमित शाह जी की कौशल्य के कारण आज जम्मू कश्मीर संपूर्ण विकास की राह पे चल चुकी है। वहां की धारा 370 2019 अगस्त 5 से हटने के उपरांत ये लगभग 2.5 साल हो गया है। उस 2.5 साल के अंदर आज जम्मू कश्मीर में निवेश बढ़ी है, पर्यटन बढ़ी है, श्रीनगर की नज़ारा बदली है। मित्रों, इस बीच में राष्ट्रीय शिक्षा नीति लागू हुआ है। आजाद भारत में पहली बार भारत की सभी प्रांतों ने, सभी विचार समूह ने डॉक्टर कस्तूरी रंगन जी की अगुवाई में बनी प्रधानमंत्री जी की सामने जो राष्ट्रीय शिक्षा मसौदा रखा गया है, उसको जो एक व्यवस्थित कानूनी जामा पहनाया गया, उसकी सराहना नड्डा जी ने आज कार्य समिति में किया।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ନିଗମାନନ୍ଦ ପୃଷ୍ଟି, ଆମ ଦିଲ୍ଲୀ ପ୍ରତିନିଧି ପ୍ରମେୟର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନିଗମାନନ୍ଦ, ଯେଉଁଭଳି ଭାବରେ ଆମେ ଜାଣିଛେ, ଯେଉଁ ପରିପ୍ରେକ୍ଷୀରେ ବା ଯେଉଁ ସ୍ଥିତିରେ ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଚାଲିଛି ଏବଂ ଏ ମଝିରେ ଗୋଟେ ବଡ଼ ଗ୍ୟାପ୍ ରହିଲା, ତାପରେ କରିଛି ଏବଂ ଯେଉଁ ସମୟରେ କରାଯାଉଛି, ଆଗକୁ 2022ରେ 5ଟି ରାଜ୍ୟର ନିର୍ବାଚନ ଅଛି, ତାପରେ ପୁଣି ଫାଇନାଲ ଏକ୍ଜାମ ବା ଯଦି କୁହାଯାଇପାରିବ ପୁଣି 2024ରେ ଜାତୀୟ ନିର୍ବାଚନ, ସାଧାରଣ ନିର୍ବାଚନ ମଧ୍ୟ ଅଛି। ଏସବୁକୁ ନେଇକି ଆଜିର ଯେଉଁ ବୈଠକ ବସିଛି ଦିଲ୍ଲୀରେ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି ଏବଂ ଆଲୋଚନା ମଧ୍ୟ କରାଯାଉଥିବ, କାରଣ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିରେ ତାଙ୍କର ଉଦ୍ବୋଧନ ରଖୁଛନ୍ତି ବା ରଖିଛନ୍ତି ବୋଲି କହିପାରିବା। ତେଣୁ ଏ ସବୁକୁ ନେଇକି ଯେଉଁ ପ୍ରକାର ସଫଳତା ରହିଛି କେନ୍ଦ୍ର ସରକାରଙ୍କର, ଇକୁ ନେଇକି ଯେଉଁ ବ୍ଲୁ ପ୍ରିଣ୍ଟ ବା ଷ୍ଟ୍ରାଟେଜି ଯେଉଁ କରିବେ ଆଗ ନିର୍ବାଚନ ପାଇଁ, କେମିତି ଦେଖାଯାଉଛି ବା କ'ଣ ନେତା, ବିଭିନ୍ନ ନେତାମାନଙ୍କର ଉଦ୍ବୋଧନ କ'ଣ ରହିଥିଲା, ପ୍ରଧାନମନ୍ତ୍ରୀ କ'ଣ ଉଦ୍ବୋଧନ ଦେଇଥିଲେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ତ ଉଦ୍ବୋଧନ ଏପର୍ଯ୍ୟନ୍ତ ସରିନାହିଁ। କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଆରମ୍ଭ ହେବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ନିର୍ମଳା ସୀତାରମଣଙ୍କର ମିଡିଆ ସହିତ କଥାବାର୍ତ୍ତା କରୁଥିଲେ, ଯୋଉ ରାଜନୈତିକ ପ୍ରସ୍ତାବ ଓ ଆର୍ଥିକ ପ୍ରସ୍ତାବ, ଏଇ ଦୁଇ ପ୍ରସ୍ତାବ ଉପରେ ଏବେ ଆଲୋଚନା ସରିଗଲାଣି। ଏଇ ଦୁଇଟା ହଉଛି ପ୍ରସ୍ତାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ରାଜନୈତିକ ଆର୍ଥିକ ପ୍ରସ୍ତାବ ଉପରେ ପ୍ରଥମେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ତା ଉପରେ ବିଭିନ୍ନ ଯେଉଁ ଦଳ ଯେଉଁ ଯେଉଁ ରାଜ୍ୟମାନଙ୍କରେ ନିର୍ବାଚନ ହେବାକୁ ଯାଉଛି, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କେତେକ ନେତା ସେମାନଙ୍କର ଟିପ୍ପଣୀ ସେମାନେ ଉପସ୍ଥାପନ କରିଥିଲେ। ତେଣୁ ନିର୍ମଲା ସୀତାରମଣ ଯାହା ବର୍ତ୍ତମାନ କହୁଥିଲେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଆଗାମୀ ଯୋଉ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ପାଞ୍ଚଟି ରାଜ୍ୟରେ, ସେଥିପାଇଁ ଏକ ତା ଉପରେ ବିଶଦ ଭାବରେ ମାନେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ପାଞ୍ଚଟି ରାଜ୍ୟରେ କିଭଳି ଭାବରେ ନିର୍ବାଚନ ବିଜେପି ଜିତିବ ସେଥିପାଇଁ ଏକ ତାକୁ ଶପଥ ଭଳିକା କୁହାଯାଉଛି। ସେମାନେ କହୁଛନ୍ତି ଯେ ଆମେ କେମିତି ଜିତିବୁ, ସେଥିପାଇଁ କଣ ରଣକୌଶଳ ଗ୍ରହଣ କରାଯିବ, ସେଥି ନେଇକରି ସମସ୍ତ ପ୍ରକାର ଆହୁରି ଟିକେ ଡିଟେଲ ଆଲୋଚନା ହବ। କାରଣ ଏଇ ଯେତେବେଳେ ଜାତୀୟ କାର୍ଯ୍ୟକାରିଣୀର ବୈଠକ ପରେ ପରେ ପୁଣି ଯୋଉ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ପଦାଧିକାରୀଙ୍କ ସହିତ ଆଉ ଗୋଟେ ଏକ ବୈଠକ ହେବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯୋଉ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ପୁଣି ଥରେ ବିଜେପି କିଭଳି ଭାବରେ ସେଇ ରାଜ୍ୟମାନଙ୍କରେ କ୍ଷମତାକୁ ଫେରିବ। କେବଳ ପଞ୍ଜାବକୁ ଛାଡିଦେଲେ ଅନ୍ୟ ଚାରିଟା ରାଜ୍ୟରେ ବିଜେପିର ସରକାର ବର୍ତ୍ତମାନ ଅଛନ୍ତି। ତେଣୁ ଏଇ ଯୋଉ ଆସନ୍ତା ନିର୍ବାଚନ ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଉତ୍ତରପ୍ରଦେଶ ନିର୍ବାଚନ, ଯଦି ଆମେ ଉତ୍ତରପ୍ରଦେଶକୁ ଦେଖିବା, ଯଦି ଉତ୍ତରପ୍ରଦେଶ ନିର୍ବାଚନରେ ଯଦି ବିଜେପି ଜିତିଲା ତାହେଲେ 2024ରେ ଯୋଉ ଲୋକସଭା ନିର୍ବାଚନ ହେବାକୁ ଯିବ ତାହା ହୁଏତ ବିଜେପି ପାଇଁ ସହଜ ହୋଇପାରେ। ତେଣୁ ଚାରୋଟି ରାଜ୍ୟ ବିଜେପି ପାଇଁ ନିଶ୍ଚିତ ଭାବରେ ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ତାହା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ। ସେଥିପାଇଁ ଦଳ ତାକୁ ସ୍ୱୀକାର କରିଛି ଏବଂ ଦଳର ସଂଗଠନକୁ କିଭଳି ଭାବରେ ବୁଥ ସ୍ତରକୁ ନିଆଯାଇ ପାରିବ, ବୁଥ ସ୍ତରରେ କିଭଳି କମିଟି ଗଠନ କରାଯିବ, କିଭଳି ଭାବରେ କର୍ମୀ ଦଳର କାର୍ଯ୍ୟ କର୍ମକର୍ତ୍ତା ମାନଙ୍କୁ ସେଠି ଦାୟିତ୍ୱ ଦିଆଯିବ, ସେ ନେଇକରି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ବି କରାଯାଇଛି। ତାହା କିଛି ସମୟ ପରେ ଜଣାପଡିବ। ଇଏ ହଉଛି ରାଜନୈତିକ ପ୍ରସ୍ତାବରେ ରହିଛି, ବିଭିନ୍ନ କଥା ଆଲୋଚନା କରାଯାଇଛି। ଦଳର ଯୋଉ ଆପଣ କହିଲେ ସରକାରଙ୍କର ଯୋଉ
ସଫଳତା ରହିଛି,
ସେସବୁ ନେଇକରି ତ ଆଲୋଚନା କରାଯାଇଛି, ତା ଆପଣ ବିସ୍ତୃତ ଭାବରେ।
କିନ୍ତୁ ଆପଣ ଯୋଉଭଳି ଭାବରେ କହୁଥିଲେ ସବୁଠୁ ପ୍ରମୁଖ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଉଟା ଆପଣ କହିଲେ, ରାଜନୈତିକ ପ୍ରସ୍ତାବ ହଉ ବା ଆର୍ଥିକ ସ୍ତର ପ୍ରସ୍ତାବ ହଉ ଏବଂ ପାଞ୍ଚଟି ରାଜ୍ୟର ନିର୍ବାଚନକୁ ନେଇକି ଯୋଉ ପ୍ରକାର ଗୋଟେ ଷ୍ଟ୍ରାଟେଜି କରାଯାଉଛି, ରଣକୌଶଳ କରାଯାଉଛି ଏବଂ ତାକୁ କିଭଳି କର୍ମୀଙ୍କ ସ୍ତରରେ ପହଞ୍ଚା ଯାଇପାରିବ ତୃଣମୂଳ ସ୍ତରରେ, ସେଇଟାକୁ ନେଇକି ସେ ଯୋଉ କୌଶଳ ତା ଉପରେ ହିଁ ରହିବ ନିଶ୍ଚିତ ଭାବରେ ନଜର ଏବଂ ସେଥିପାଇଁ ଅଧିକ ଗୁରୁତ୍ୱ ବଢୁଛି ନିଶ୍ଚିତ ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଆମ ସହିତ ଥିଲେ, ଆମର ବରିଷ୍ଠ ସାମ୍ବାଦିକ ପ୍ରମେୟର ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ି ହେଇଥିଲେ ଆମ ସହିତ ଏବଂ ଆମ ସହିତ ଯେମିତି ଭାବରେ କହୁଥିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ଉଦ୍ବୋଧନ ଦେଇନାହାନ୍ତି, ଅପେକ୍ଷା କରାଯାଇଛି, ଆଉ କିଛି ସମୟ ପରେ ଆଶା କରାଯାଉଛି ଆରମ୍ଭ କରିବେ ତାଙ୍କ ବକ୍ତବ୍ୟ।